ଯେଉଁଦିନ ବି ଆମ ଘରେ କାହାର ଗୋଟେ ଜନ୍ମଦିନ ରହୁଛି, ଆଉ ସେଇଦିନ ମୋ ଝିଅର ଇଞ୍ଜେକ୍ସନର ପାଳି ରହୁଛି। ଗଲା ମାସରେ ଥିଲା ଚିନୁ ଜନ୍ମଦିନ, ଆଉ ସେଇଦିନ ଥିଲା ଝିଅର ଇଞ୍ଜେକ୍ସନ୍ ପାଳି। ଏ ମାସରେ ଅଛି କିରଣ ଭାଇଙ୍କର ଜନ୍ମଦିନ, ଆଉ ଆଜି ତାର ବି ଇଞ୍ଜେକ୍ସନ୍ ପାଳି ଅଛି। ତ ଇଞ୍ଜେକ୍ସନ୍ ଦେଇକି ଆଣିକି ତାକୁ ଧରିକି ବୁଲୁଛି। ତ କାହା କୂଳରେ ରହୁନି, କାହା ପାଖରେ ବି ରହୁନି, ସେଥିପାଇଁ ତାକୁ ଧରିକି ବସ ବୁଲଉଛି। ତାପରେ ଏଠି ଦେଇ ତାର ରୋଷେଇବାସରେ ବ୍ୟସ୍ତ ଅଛି, କାହିଁକିନା କିରଣ ଭାଇର ଜନ୍ମଦିନ, ସେଥିପାଇଁ କିଛି ସ୍ପେଶାଲ୍ ରୋଷେଇ ହେଉଛି ଆଉ ସ୍ପେଶାଲ୍ ହେଇଛି, ସେଥିପାଇଁ ତାଙ୍କ ନାଁ ବି ଲେଖା ହେଇଛି। ମୋ ବୋଉ ତାର ଏଠି ବସିକି ଛଡ଼ଉଥିଲା ନଡ଼ିଆ ପତ୍ର। ରୋଷେଇବାସ ସରିଗଲା। ଖରାବେଳେ ସମସ୍ତେ ବସିକି ଖାଇଦେଲୁ। ବହୁତ ଟେଷ୍ଟି ହେଇଥିଲା ଚିକେନଟି। ତାପରେ ଚିନୁ ଆଉ ଏଠି ଟିକେ ଝିଅ ଟିକେ ରିଲାକ୍ସ ହେଇକି ଖେଳୁଛି ଚିନୁ ସହିତ। ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ କେକ୍ ଆଉ ଯାହା ଯାହା ଆଣିବାର ଥିଲା ସବୁ ନେଇକି ଚାଲି ଆସିଲେ। ତ କିଏ କେକ୍ କାଟନ୍ତୁ ନ କାଟନ୍ତୁ, କିନ୍ତୁ ଆମର ତ କେକ୍ ଖାଇବାର ଅଛି, ସେଥିପାଇଁ କେକ୍ ଆସିଲା। ତ ସବୁ ରେଡ଼ି ରୁଡ଼ା କରିକି ଏଠି କେକ୍ କାଟିବା ପାଇଁ ବସିଛନ୍ତି କି ଚିକୁ ବହୁତ ଜିଦି କରୁଥିଲା, ମୁଁ ହିଁ କାଟିବି। ଆଉ ଚିକୁ ଆକ୍ଚୁଆଲି ଯାହାର ବି ଜନ୍ମଦିନ ହୁଏ, ଚିକୁ ହିଁ କେକ୍ କାଟେ, ବହୁତ କାନ୍ଦେ ସେ। କିନ୍ତୁ ଆଜି ଫାଇନାଲି ସେ ବୁଝିଗଲା ଆଉ ତା ବାପାକୁ କେକ୍ କାଟିବା ପାଇଁ ଦେଲା। କେକ୍ କଟାଇଲା ବେଳକୁ ସମସ୍ତେ ଆମେ ଚାତକ ଭଳିଆ ଚାହିଁକି ବସିଥିଲୁ, କେକ୍ କେତେବେଳେ କଟା ସରିବ ଆଉ ସମସ୍ତେ ଖାଇବୁ। ସରିଲା ପରେ ଗୋଟେ ମିନିଟ୍ ବି ଲାଗିଲାନି ଆମକୁ କେକ୍ ସରିବା ପାଇଁ, ଆଉ ସମସ୍ତେ କେକ୍ ଖାଇଦେଲେ, କିନ୍ତୁ ମୁଁ ବାକି ରହିଯାଇଥିଲି, କାରଣ ମୁଁ ବନାଉଥିଲି ଭିଡ଼ିଓ। ସେଥିପାଇଁ କି ଲାଷ୍ଟରେ ମୋତେ ସଜେଇ ସାଜେଇକି ଗୋଟେ ପ୍ଲେଟ୍ରେ ଦେଇ ଦେଇଛନ୍ତି କେକ୍, ଡୋନଟ୍ସ ଆଉ ଯାହା ଯାହା ବି ଦେଇଥିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ରହୁଛି। ଜୟ ଜଗନ୍ନାଥ।